ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଆକୁ। ଏବେ ଚାରିଆଡ଼େ କରୋନା ସଂକ୍ରମଣ ଚାଲିଛି ଓ ଏହା ନେଇ ବିଶ୍ୱବାସିନ୍ଦା ଆତଙ୍କିତ। କରୋନା ମହାମାରୀ ନ ଯାଉଣୁ ଏହା ଭିତରେ ଆଉ ଏକ ମହାମାରୀ ଆସି ପହଞ୍ଚିଛି, ଯାହାର ନାମ ହେଉଛି ବ୍ଲାକ୍ ଫଙ୍ଗସ୍। ଏହି ମହାମାରୀ ଏହା ରାଜସ୍ଥାନରେ ହଠାତ୍ 100 ଜଣ ଲୋକଙ୍କୁ ଆତଙ୍କ ବା ସଂକ୍ରମଣ ହେବା ଫଳରେ ରାଜସ୍ଥାନ ସରକାର ଏହାକୁ ମହାମାରୀ ଘୋଷଣା କରିଛନ୍ତି। ଏହି ରୋଗ ହେଲେ ଏହି ରୋଗ ଇମ୍ୟୁନିଟି ପାୱାର କମ୍ ଥିବା ଲୋକଙ୍କୁ ବେଶୀ ଆକ୍ରାନ୍ତ କରୁଛି ଓ ନିଶ୍ୱାସ ପ୍ରଶ୍ୱାସରେ ଏହା ବାୟୁରେ ଅଛି ଓ ନିଶ୍ୱାସ ପ୍ରଶ୍ୱାସରେ ଆସି ଆମ ଶରୀର ଭିତରେ ପ୍ରବେଶ କରୁଛି। ଏହି ରୋଗ ହେଲେ ଆମର ଆଖିରୁ ପାଣି ବାହାରିବା, ନାକରୁ କଳା ପାଣି, ପତଳା ଝାଡ଼ା ଓ ଦେହରେ କଳା କଳା ଫୋଟକା ହେଇଯିବା ଭଳି ଲକ୍ଷଣ ଦେଖାଯାଉଛି। ଏହି ଲକ୍ଷଣ ଦେଖାଗଲେ ତୁରନ୍ତ ହସ୍ପିଟାଲ ନେଇ ଏହାକୁ ଏଟୋମିସିନିକ୍ ବି ଔଷଧ ଦିଆଯାଉଛି। ଏହି ଔଷଧ ରାଜସ୍ଥାନ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛି ବୋଲି ସେ କହିଛନ୍ତି। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଗକୁ ଯାହା ବି କିଛି ଅପଡ଼େଟ୍ ଆସିବ, ଆମକୁ ସର୍ବପ୍ରଥମେ ଜଣାଇଦେବୁ। ଏଭଳିଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।